ବେଗୁନିଆ ବ୍ଲକ ବେଗୁନିଆ ଗ୍ରାମ ପଞ୍ଚାୟତର ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି 11ତମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି ବେଗୁନିଆବାସୀ, ଯେଉଁଥିରେ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଯାନ୍ତି ଭକ୍ତମାନେ ଏବଂ ଯଜ୍ଞ କାର୍ଯ୍ୟକ୍ରମ ସକାଳ 10ଟାରୁ ଆରମ୍ଭ ହୋଇଥାଏ ଏବଂ ଅପରାହ୍ନରେ ଶ୍ରୀ ସାଇନାଥ ମହାରାଜା ନଗର ପରିକ୍ରମା କରିଥାନ୍ତି। ଏହା ସହିତ ସନ୍ଧ୍ୟାରେ ଅନ୍ନଛତ୍ର ହୋଇଥାଏ ଏବଂ ଭଜନ ସମାରୋହ ମଧ୍ୟ ଅନୁଷ୍ଠିତ ହୁଏ। ଏହି ବାର୍ଷିକ ଉତ୍ସବରେ ପ୍ରାୟତଃ 2000 ଉର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରିଥାନ୍ତି ଏବଂ ମୁଖ୍ୟତଃ ଏହି ମନ୍ଦିରଟି ନୃସିଂହ ଚରଣ ସାହୁଙ୍କ ନିଜସ୍ୱ ଜାଗାରେ ହୋଇଥିଲେ ମଧ୍ୟ ଏହି ମନ୍ଦିରଟିକୁ ଶିବପ୍ରସାଦ ଖୁଣ୍ଟିଆ ନିର୍ମାଣ କରିଥିଲେ। ଲୋକମାନଙ୍କ କହିବା ମୁତାବକ,
ବିଗତ ଆଜ୍ଞା 11 ବର୍ଷ, ଏଇ ବର୍ଷକୁ ମିଶାଇଲେ 11 ବର୍ଷ ହେଲାଣି ଆଜ୍ଞା ଚାଲିଛି, ସାଇନାଥ ମହାରାଜଙ୍କର ବାର୍ଷିକ ଉତ୍ସବ ଚାଲିଛି। କ'ଣ ଆପଣ କହିବେ, କେମିତି ଚାଲିଛି ଏ ସଂସ୍ଥା, କେମିତି କ'ଣ କରୁଛନ୍ତି, ଏତେ ଲୋକ ଅନ୍ନଛତ୍ରରେ ଖାଉଛନ୍ତି, କ'ଣ ଆଜ୍ଞା ଚାଲିଛି?
ଜୟ ଶ୍ରୀ ସାଇ। ବାବାଙ୍କର ଯେଉଁ ଉତ୍ସବ ହୁଏ ବା ମହୋତ୍ସବ ହୁଏ ବା ପ୍ରତିଷ୍ଠା ଦିବସ ଯାହା ବି ହୁଏ, ସେ ବାବାଙ୍କ ତାଙ୍କରି ଇଚ୍ଛାରୁ ହୁଏ, ଆମେ ଖାଲି ମାଧ୍ୟମ। ଆଉ 11 ବର୍ଷ ହେଲାଣି ଏଇ ବେଗୁନିଆରେ ଆମର ଅଞ୍ଜଳି ମ୍ୟାଡ଼ାମ୍, ପ୍ରତାପ ଦା, ବାକି ଯେତେ ତାଙ୍କ ଘର ପରିବାର ଅଛନ୍ତି, ସେମାନେ ଆସନ୍ତି କରିବା ପାଇଁ, କିନ୍ତୁ ବାବା ତାଙ୍କର ନିର୍ଦ୍ଦେଶରେ ସବୁ ଯାକ କରନ୍ତି। ଆଉ ଆମେ ପ୍ରତିବର୍ଷ ଆସୁ। ଆଉ କେତେବେଳେ ସେଇ ଯେଉଁ ଆପଣଙ୍କର ଯେଉଁ କହୁଛନ୍ତି ଯେ ଅନ୍ନପ୍ରସାଦ ଏଠି ଯେଉଁ ବିତରଣ ହେଉଛି, ସେ କେମିତି ହୁଏ, ଏତେ ଆକାରରେ ହୁଏ, ଏତେ ଲୋକ ଆସନ୍ତି, ଖାଆନ୍ତି, କେବେ ବି ନିଅଣ୍ଟ ଆଜି ସୁଦ୍ଧା ପଡ଼ିନାହିଁ। ଯେତେ ବି ଆସନ୍ତି ଖାଇକି ଯାଆନ୍ତି। ସେଇ ବାବାଙ୍କର କୃପା, ସେ ତାଙ୍କରି ନିର୍ଦ୍ଦେଶରେ ସବୁ ଚାଲେ। ଆମେ ଗୋଟିଏ ଗୋଟିଏ ମାଧ୍ୟମ, ଯିଏକି ତାଙ୍କର ଇଏରେ ଆଶିଷରେ ଆମେ ଚାଲିଛୁ। ଆଉ 11 ବର୍ଷ ତ ହେଲାଣି, ଆଗକୁ ବି ବାବାଙ୍କର ଏମିତି ଲୀଳା ଚାଲିଥାଉ, ଏମିତି ଆସର ବସିଥାଉ, ଏମିତି ଭଜନ ହେଉଥାଉ, ଏମିତି ଲଞ୍ଜାଣୀ ମ୍ୟାଡ଼ାମ୍ ଆମକୁ ଡାକୁଥାନ୍ତୁ, ଆଉ ସବୁବେଳେ ଚାଲିଥାଉ ଏମିତି। ତାଙ୍କ ପରିବାର ସବୁବେଳେ ଏ ବାବାଙ୍କର କୃପାରେ ଆଶୀର୍ବାଦରେ ଏଇ ଉତ୍ସବକୁ କରି ଆସୁଛନ୍ତି 11 ବର୍ଷ। ଆଉ ଆମେ ଚାହୁଁଛୁ ସେ ଆଗକୁ ଏଇ ଆଗକୁ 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 ବଢ଼େଇକି ଚାଲନ୍ତୁ।
ଶ୍ରୀଯୁକ୍ତ ଖୁଣ୍ଟିଆ ପ୍ରାୟତଃ ନିଜସ୍ୱ ଅନୁଦାନରେ ଜଟଣୀ, ମାଳଗଡ଼, ଆଇଗିଣିଆ, ଭୁବନେଶ୍ୱର ସମେତ ପ୍ରାୟ 11ଟି ସାଇ ମନ୍ଦିର ବିଭିନ୍ନ ସ୍ଥାନରେ ନିର୍ମାଣ କରିଛନ୍ତି।
କ'ଣ କହିବେ ମା, 11 ବର୍ଷ ହେଲା ଧରି ଏ ପରମ୍ପରା ଯେମିତିକି ଆମର ସାଇନାଥ ମହାରାଜଙ୍କର ବାର୍ଷିକ ଉତ୍ସବ ଚାଲି ଆସୁଛି, କ'ଣ ଏହାର ମାହାତ୍ମ୍ୟ ରହିଛି? କ'ଣ କେତେ ଲୋକ ଏମିତି ଖାଉଛନ୍ତି, ଅନ୍ନପ୍ରସାଦ ଚାଲିଛି, ଅନ୍ନଛତ୍ର ଅସଂଖ୍ୟ ଲୋକ ଖାଉଛନ୍ତି, କ'ଣ ଏହାର ମାହାତ୍ମ୍ୟ ରହିଛି?
ବାବାଙ୍କର ମହାତ୍ମା ତ କହିହେବନି ପାଟିରେ। ତାଙ୍କର ଆଶୀର୍ବାଦରୁ ଏଇ ସଂସ୍ଥା ବାବାଙ୍କର ଚାଲିଛି। ଏଠି ଆମର ସେମିତି କିଛି ନାହିଁ ଯେ କ'ଣ କିଏ ଦେଲା କିଏ ନେଲା, ସେମିତି ଆମର କିଛି ଇଏ ନାହିଁ। ତେଣୁ ବାବାଙ୍କର ସବୁ ଆଶୀର୍ବାଦରୁ 11 ବର୍ଷ ହେଲା ଚାଲିଛି, ଆଗକୁ ଚାଲିଥିବ। ବାବାଙ୍କର ଆଶୀର୍ବାଦରୁ ସବୁ ଏଇ ସଂସ୍ଥା ଚାଲିଛି। ଏମିତି ଲୋକ ବାକ ଆସୁଛନ୍ତି, ଯାହା ପ୍ରସାଦ ହେଉଛି ତାହା ଖୁସି ବାସିରେ ସମସ୍ତେ ଖାଇ ପିଇକି ଆନନ୍ଦ ଉତ୍ସବ କରିକିରି ଯାଉଛନ୍ତି।
ଆଚ୍ଛା ମା, ଏଥିରେ ଖର୍ଚ୍ଚ କେମିତି କ'ଣ ହୁଏ, କୋଉଠୁ ଆସେ ଖର୍ଚ୍ଚ? ଏତେ ଲୋକ ଖାଉଛନ୍ତି, ଏତେ ବହୁ ଆଡ଼ମ୍ବର ରହୁଛି, କ'ଣ ଏହାର ରହିଛି ରହସ୍ୟ?
ସମସ୍ତେ ସମସ୍ତଙ୍କର ସହଯୋଗ ଏଥିରେ ଅଛି, ସମସ୍ତଙ୍କ ସହଯୋଗରେ ଏଇଟା ହେଇଛି। କିଛି ଆମେ ତମେ କିଛି ନାହିଁ, ସମସ୍ତେ ପରିବାର ସହଯୋଗ, ଏ ସାହି ଏ ଗାଁ ସମସ୍ତେ ପରିବାରବାସୀ, ବେଗୁନିଆବାସୀ ସମସ୍ତେ ସହଯୋଗ କରୁଛନ୍ତି।
ତଥାପି ମା, ଅନ୍ନଛତ୍ରରେ କେହି ଜଣେ ତ ସ୍ପନ୍ସର ନିହାତି କରୁଥିବେ, କିଏ କରୁଛନ୍ତି?
ନା, ନାଇଁ, ସେମିତି ଏମିତି କିଛି ନାହିଁ, ସମସ୍ତଙ୍କ ସହଯୋଗରେ ଏଇଟା ଚାଲିଛି। ସେମିତି ଜଣେ କେହି ଦେଇନାହାନ୍ତି, ସମସ୍ତଙ୍କ ସହଯୋଗରେ ଚାଲିଛି।
ବେଗୁନିଆରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।